ନମସ୍କାର ଦର୍ଶକ ବନ୍ଧୁ, ସନ୍ଧ୍ୟା ମସରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଅଡ଼ୁଆ କୁଟା ସାହାଯ୍ୟରେ କେମିତି ପାଳ ଛତୁ ଚାଷ କରାଯାଇଛି ଏବଂ ଏହାର ଅମଳ ମଧ୍ୟ କେମିତି ହେଇଛି, ତାହା ଆଜିର ଭିଡ଼ିଓରେ ଆମେ ଦେଖିବା। ଦେଖନ୍ତୁ, କିଛି ଦିନ ତଳେ ମୁଁ ଏଇଟା ଅଡ଼ୁଆ କୁଟାରେ ବେଡ୍ ପକେଇଥିଲି ଏବଂ ଏହାର ଆଜି ପ୍ରଡକ୍ସନ୍ ମଧ୍ୟ ହେଇଛି। ଆପଣମାନେ ଦେଖିପାରୁଥିବେ କେମିତି ଏହାର ପ୍ରଡକ୍ସନ୍ ହେଇଛି ସବୁ। ଦେଖନ୍ତୁ, ବହୁତ ବଢ଼ିଆ ପ୍ରଡକ୍ସନ୍ ମୁଁ ଏଥିରେ ଲକ୍ଷ୍ୟ କରିପାରୁଛି ଏବଂ ଫାର୍ଷ୍ଟ ଟାଇମ୍ ଏହାର ଛତୁ ମୁଁ କରିଛି, ଯେଉଁଟାକି ଅଡ଼ୁଆ କୁଟାରେ ପ୍ରଥମ ଥରରେ ମୁଁ ସକ୍ସେସଫୁଲ୍ ହେଇଯାଇଛି। ଦେଖିପାରୁଥିବେ ଆପଣମାନେ କେମିତି ଛତୁ ସବୁ ଫୁଟିଛି। ଦେଖନ୍ତୁ, ଏଇଠି ମୁଁ ଲକ୍ଷ୍ୟ କରୁଛି କି ମୋର ଯାହା ବି ଛତୁ ହେଇଛି ସେସବୁ ବେଡ୍ର ଉପରି ଭାଗରେ ଛତୁ ହେଇଛି ଆଉ ତଳକୁ ତଳକୁ ବହୁତ କମ୍ ଛତୁ ହେଇଛି, ବେଶୀ ଛତୁ ହେଇନାହିଁ। କିନ୍ତୁ ଯାହା ବି ଛତୁ ହେଇଛି ସବୁ ବହୁତ ବଡ଼ ବଡ଼ ଛତୁ ହେଇଛି। ଦେଖନ୍ତୁ, ଆଉ ପ୍ରାୟ ଛତୁ ସବୁ ଉପର ଭାଗରେ ହିଁ ହେଇଛି। ଏଇଠି ମୁଁ ଦୁଇଟା ବେଡ୍ ପକେଇଥିଲି ଟ୍ରାଏଲ୍ ବେସିସ୍ରେ। ଦେଖନ୍ତୁ, ଏପଟେ ଟିକିଏ ଲାଇଟ୍ ସର୍ଟ ହେବାରୁ ମୋର ଛତୁ କମିଯାଇଛି, ହେଲେ ବି ଯାହା ବି ହେଇଛି ବହୁତ ଭଲ ହେଇଛି। ଆଉ ଏଇଠି ଦେଖନ୍ତୁ, ସବୁ ଛତୁ ଯାହା ବି ହେଇଛି 70% ଛତୁ ମୋର ଉପରି ଭାଗରେ ହିଁ ହେଇଛି, ବେଡ୍ର ଉପରି ଭାଗରେ। ଏଇଠି ଦୁଇ ପିସ୍ ଛତୁ ମୋର ଫୁଟି ଯାଇଛି, ଯେଉଁଟାକି କାଲି କଢ଼ ଥିଲା। ଆଉ ଏଇଠି ମୁଁ ଗୋଟେ କଥା କହିବି କି ଏଇ ଯେତିକି ବି ଛତୁ ମୋର ସବୁ ବାହାରିଛି, ସବୁ ଗୋଟିଏ ଟାଇମ୍ରେ ହିଁ ତାର ଗ୍ରୋଥ୍ ହେଇଛି। ଆମେ ଯେତେବେଳେ ବଣ୍ଡଲ ମେଥଡ଼ରେ, ଯେଉଁ ବିଡ଼ା ମେଥଡ଼ରେ ଯେଉଁଟା ଚାଷ କରନ୍ତି, ସେଥିରେ 2-3 ଦିନ ଧରି ଛତୁ ହୋଇଥାଏ। କିନ୍ତୁ ମୁଁ ମୋର ଏଇ ବେଡ଼୍ରେ ମୁଁ ଲକ୍ଷ୍ୟ କରିପାରୁଛି କି ଗୋଟିଏ ଦିନରେ ହିଁ ମୋର ପ୍ରାୟ ଛତୁ ଗ୍ରୋଥ୍ ହେଇଗଲା। ଆଉ ଛୋଟ ଛୋଟ କାଁ ଭାଁ ସବୁ ଛତୁ ରହିଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ। କିଛି କିଛି ଛତୁ ରହିଛି, ଯେଉଁଟାକି ତାର ନେକ୍ସଟ କାଲି ବୋଧେ ବାହାରି ପଡ଼ିବ ସେସବୁ। ଏପଟଟା ଟିକେ ଶୁଖି ଯାଇଛି, ଯାହାଦ୍ୱାରା କି ଛତୁ କମ୍ ହେଇଛି। ଦେଖନ୍ତୁ, ଶୁଖି ଯାଇଥିବାରୁ 3-4 ପିସ୍ ଟୋଟାଲ ଛତୁ ଏପଟରେ ଅଛି। ହେଲେ ଏପଟ ସାଇଡ୍ ବି ସେମିତି ଛତୁ ଟିକିଏ କମ୍ ଅଛି, ଛୋଟ ବଡ଼ ହେଇକି ଅଛି ବି, କଢ଼ ଅଛି, ଏସବୁ ଗ୍ରୋଥ୍ ହେଇଯାଇଛି। ଦେଖି ବହୁତ ଖୁସି ଲାଗୁଛି କି ବହୁତ ଭଲ ଛତୁ ହେଇଛି ଏବଂ ଯାହା ବି ଛତୁ ହେଇଛି ସେସବୁ ବେଡ୍ର ଉପରି ଭାଗରେ ଛତୁ ହେଇଛି। ଯେଉଁ ସାଇଡ୍ ସବୁ, ଯେଉଁ ପାର୍ଟ ଗୁଡ଼ା ବେଡ୍ର ଶୁଖି ଯାଇଛି, ସେସବୁ ଛତୁ ସବୁ ଛୋଟ ଛୋଟ ହେଇଛି ଏବଂ ଛତୁ ଗୁଡ଼ାକ ସେଠି କମି ଯାଇଛି। ଦେଖନ୍ତୁ, ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି।